ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପାଣି ସନ୍ତୁଳା। ଯଦି ଆପଣ ସବୁଦିନର ସେଇ ମସଲା ମସଲି ଖାଇକି ବୋର୍ ହେଇଯାଇଛନ୍ତି ଆଉ କିଛି ହେଲ୍ଦି ଖାଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ପାଣି ସନ୍ତୁଳାକୁ ପ୍ରସ୍ତୁତ କରନ୍ତୁ। ଏଇଟା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ପାଣି ସନ୍ତୁଳା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ପରିବାରେ ମୁଁ ନେଇଛି ଦୁଇଟା ମିଡ଼ିୟମ ସାଇଜର ବାଇଗଣକୁ, ଦୁଇଟା କଦଳୀ, ଗୋଟେ ଆଳୁ ଆଉ ଅଳ୍ପ କିଛି ଭଣ୍ଡା, ତିନି ଚାରିଟା ସାରୁକୁ ନେଇଛି ଆଉ ଅଳ୍ପ ଟିକେ କଖାରୁକୁ ନେଇଛି। ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଛି। ଗୋଟେ ଟମାଟୋକୁ ଦୁଇ ଫାଳ କରିକି ନେଇଛି। 8ରୁ 10 କୋଲା ରସୁଣକୁ ଛେଚିକି ନେଇଛି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ନେଇଛି। ତା ସହିତ ଏଠି ମୁଁ ନେଇଛି ଦୁଇଟା ଶୁଖିଲା ଲଙ୍କା ଆଉ 6ରୁ 7ଟି ବିରିର ବଡ଼ିକୁ ନେଇଛି, ଯୋଉଟାକି ଆମେ ଭାଜିକି ସେଥିରେ ଆଡ଼୍ କରିବା। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇ ଦେଇଛି ଆଉ ଯେଉଁଥିରେ ଦେଇଦେଇଛି ମୁଁ 3 ବଡ଼ ଗ୍ଲାସ୍ ପାଣିକୁ। ଆଉ ପାଣିଟି ମଧ୍ୟ ଏଠି ଆମର ଭଲସେ ଫୁଟିଗଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି, ହାଫ୍ ଚାମଚ ଲୁଣକୁ ଦେବା। ଏବେ ଏଥିରେ ଆମେ ଆମ ସବୁ ପରିବା ଗୁଡ଼ିକୁ ପକେଇ ନେବା। ପ୍ରଥମେ ଏଥିରେ ମୁଁ ଦେଇଦେଉଛି ଆଳୁ ଆଉ ଭଣ୍ଡାକୁ, ତାପରେ ବାଇଗଣକୁ ଦେଉଛି, କଦଳୀକୁ ଦେବା, ତା ସହିତ କଖାରୁ ଆଉ ସାରୁକୁ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ସାରୁକୁ ପରେ ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି ଆପଣ ଏଥିରେ କିଛି ଏକ୍ସଟ୍ରା ପରିବା ପକେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଜହ୍ନି ଆଉ ଭେଣ୍ଡିକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ଏଥିରେ ଆମେ ଆମ ସବୁ ପରିବା ଗୁଡ଼ିକୁ ଦେଇଦେଲେ, କଭର କରିକି ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କ'ଣ ହେବ ନା ପରିବାଟି ଆମର ପୁରା ବହୁତ ଭଲସେ ସିଝିଯିବ। ପରିବାକୁ ଆପଣ ଏଠି ପୁରାପୁରି ସିଝେଇବେନି, 95% ଖଣ୍ଡେ କୁକ୍ କରିବେ। ତ ଏଠି ମୁଁ ଟମାଟୋକୁ ପକେଇବାକୁ ଭୁଲି ଯାଇଥିଲି, ଟମାଟୋକୁ ବି ଏଥିରେ ମୁଁ ଦେଇଦେଲି। ତ ଏଠି ଏଟାକୁ ଆମର କଭର କରି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇସାରିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପରିବା ଗୁଡ଼ିକ ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ୟାକୁ ଆମେ ସାଇଡ୍ କରିନେବା। ତ ଏଠି ମୁଁ ଗୋଟେ କରେଇ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ବଡ଼ିକୁ ପକେଇକି ଭାଜିବା। ଏଠି ଆମର ବଡ଼ି ଭାଜି ହେଇକି ରେଡି ହେଇଯାଇଛି, ଆକୁ ଏବେ ଆମେ କାଢ଼ି ନେବା। ତ ଏଇଠି ମୁଁ ସେମ୍ କରେଇକୁ ନେଇଛି, ଏଥିରେ ଅଳ୍ପ ଟିକେ ତେଲ ବଞ୍ଚି ଯାଇଥିଲା। ଏବେ ଏଥିରେ ଆମେ ଦେଇଦେବା ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କାକୁ। ଆଉ ଫୁଟିବା ପାଇଁ ଆକୁ ଆମେ କିଛି ସମୟ ଛାଡ଼ିଦେବା। ଏଠି ଆମର ଫୁଟଣଟି ଭଲସେ ଫୁଟିଗଲାଣି, ପିଆଜକୁ ଆଡ଼୍ କରିବା। ପିଆଜଟି ମଧ୍ୟ ଏଠି ଆମର ଟିକେ ଭଲସେ ଭାଜି ହେଇ ଆସିଲାଣି। ରସୁଣର ଛେଚାକୁ ଦେଇଦେବା। ଆଉ ରସୁଣର ଛେଚାକୁ ଦେଇକି ଆକୁ ଆମେ ବେଶୀ ସମୟ ଭାଜିବାନି କି ଏହାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବାନି। ରସୁଣରୁ ଟିକେ କଞ୍ଚା ରହିଲେ ସନ୍ତୁଳାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏବେ ଏଇଟା ଏଠି ଆମର ହେଇଗଲା। ଆଗରୁ ସିଝେଇକି ରଖିଥିବା ପରିବାକୁ ଏବେ ଏଥିରେ ଆମେ ଦେଇଦେବା। ଏସବୁକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆଗରୁ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଆଉ ବଡ଼ିକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ କିଛି ସମୟ ଏମିତି ଛାଡ଼ିଦେବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଖାପାଖି। ଏଇଠି ଆମର ସନ୍ତୁଳାଟି ବହୁତ ଭଲସେ ଫୁଟି ସାରିଲାଣି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏଠି ଆମର ପାଣି ସନ୍ତୁଳା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ପାଣି ସନ୍ତୁଳାକୁ ପ୍ରସ୍ତୁତ କରନ୍ତୁ, ଯଦି ଆପଣ ରେଗୁଲାର ମସଲା ମସଲି ଖାଇକି ବୋର୍ ହେଇଯାଇଛନ୍ତି। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।